କମିବାରେ ନାଁ ନେଉନି କରୋନା ସଂକ୍ରମଣର ସଂକ୍ରମିତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ ହେଉଛି ଟେଷ୍ଟ, ହେଲେ ବି 500 ତଳକୁ ଖସୁନି ସଂକ୍ରମିତଙ୍କ ସଂଖ୍ୟା। ଆଉ ଏବେ ଆହୁରି ଭୟ ବଢ଼ାଇଛି ଶିଶୁ ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ମାସ ହେଲା ଏହି କରୋନା କବଳରେ କବଳିତ ହେଉଛନ୍ତି 18 ବର୍ଷ ବୟସରୁ କମ୍ ଶିଶୁ। ଏପରିକି ଏବେ ରାଜ୍ୟରେ ଦୈନିକ ସଂକ୍ରମଣ ଟ୍ରେଣ୍ଡ 1000 ତଳେ ଥିବାବେଳେ ପିଲାଙ୍କ ସଂକ୍ରମଣ କିନ୍ତୁ ସେଞ୍ଚୁରୀ ମାରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନକଲି ଟିକା ବଜାରରେ ମିଳୁଥିବା ନେଇ ଲୋକଙ୍କ ମନରେ ଏବେ କୋକୁଆ ଭୟ ସୃଷ୍ଟି କରିଛି। ହଁ ଆଜ୍ଞା, ନକଲି କୋଭିସିଲ୍ଡ ଟିକା ଚିହ୍ନଟ କରିଛି WHO। ନକଲି ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ବି ଦେଖିବାକୁ ମିଳିଛି। ଏହି ଟିକା ଉପରେ ସଜାଗ ରହିବାକୁ ସମସ୍ତଙ୍କୁ ଚିଠି କରାଯାଇଛି। ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ ପି.କେ. ମହାପାତ୍ର। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କ ଓ ସିଡିଏମ୍ଓଙ୍କୁ ଲେଖାଯାଇଛି ଚିଠି। ଅଣସ୍ୱୀକୃତି ଘରୋଇ ହସ୍ପିଟାଲରେ ନକଲି ଟିକା ଦେଇଛନ୍ତି। ଏହା ସହିତ ଲୋକଙ୍କୁ ଘର ପାଖ ଟିକା କେନ୍ଦ୍ର କହି ଆସିବାକୁ କହୁଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ସେପଟେ ନକଲି କୋଭିସିଲ୍ଡ ଟିକା ଏବେ ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାରେ ଚିହ୍ନଟ ହୋଇଛି। କରୋନା ମହାମାରୀକୁ ପ୍ରତିହତ କରିବାର ଏକମାତ୍ର ଅସ୍ତ୍ର ହେଉଛି କରୋନା ଟିକା, ଯାହା ଏବେ ପ୍ରତିଟି ମଣିଷ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ହୋଇପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ବଡ଼ ବଡ଼ ଦେଶ ବା ଧନୀ ଦେଶଗୁଡ଼ିକ ନିଜ ଦେଶରେ ଟିକା ଉତ୍ପାଦନ କରି ବା ଅନ୍ୟ ଦେଶରୁ ଟିକା କିଣି ନିଜ ଦେଶର ଲୋକମାନଙ୍କୁ ଯଥାସମ୍ଭବ ଟିକାକରଣ କରୁଛନ୍ତି। ମାତ୍ର ଅନ୍ୟପଟେ ଗରିବ ଦେଶଗୁଡ଼ିକ ଟିକାକରଣରୁ ବଞ୍ଚିତ ହେଉଛନ୍ତି ଅର୍ଥାଭାବରୁ। ଗରିବ ଦେଶଗୁଡ଼ିକ ପାଖରେ ନା ନିଜ ଦେଶରେ ଟିକା ଉତ୍ପାଦନର କ୍ଷମତା ରହିଛି, ନା ବିଶ୍ୱ ବଜାରରୁ ଟିକା କ୍ରୟ କରି ନିଜ ଦେଶର ଲୋକମାନଙ୍କ ଜୀବନ ବଞ୍ଚାଇବାର କ୍ଷମତା ରହିଛି, ଯାହାକୁ ନେଇ ଏବେ ବି ଅନେକ ଆଫ୍ରିକୀୟ ଦେଶଗୁଡ଼ିକରେ 2% ତଳେ ରହିଛି ଟିକାକରଣ ହାର। ଏହି ଟିକା ଉତ୍ପାଦନ ଓ ବଣ୍ଟନକୁ ନେଇ ଏବେ ଦେଶରେ ରୀତିମତ ବ୍ୟବସାୟ ଚାଲୁ ରହୁଛି, ଯାହା ଏହି ଗରିବ ଦେଶଗୁଡ଼ିକ ଉପରେ ପ୍ରଭାବ ପକାଉଛି। ଧନୀ ଦେଶଗୁଡ଼ିକ ଅଗ୍ରାଧିକାର ଭିତରେ ନିଜର ଦେଶରେ ହିଁ ଟିକାକରଣ ଜାରି ରଖିଛନ୍ତି। ଏହାପରେ ଅନ୍ୟ ଦେଶକୁ ଇଚ୍ଛା ମୂଲ୍ୟରେ ରପ୍ତାନୀ କରୁଛନ୍ତି। ବର୍ତ୍ତମାନ ସମୟରେ ଧନୀ ଦେଶଗୁଡ଼ିକରେ ପ୍ରାୟ 50% ଉପରେ ଟିକାକରଣ ହାର ରହିଥିବା ବେଳେ ଗରିବ ଦେଶଗୁଡ଼ିକରେ ଏବେ ବି 2% ଆଉ କେଉଁଠି 2% ତଳେ ରହିଛି ଟିକାକରଣ ହାର। ଏ ସ୍ଥିତି ପୁରା ବିଶ୍ୱ ପାଇଁ ବିପଦଜନକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାରମ୍ବାର ସତର୍କ କରାଇବା ସହିତ ଗରିବ ଦେଶମାନଙ୍କୁ ଟିକା ଯୋଗାଇବାରେ ସହାୟତା କରିବାକୁ ଧନୀ ଦେଶମାନଙ୍କୁ ଅନୁରୋଧ ମଧ୍ୟ କରିଛି WHO। ଏହି ଗରିବ ଦେଶଗୁଡ଼ିକରେ ସଠିକ୍ ଭାବରେ ଟିକାକରଣ କରାନଗଲେ ଏଠାକାର ସଂକ୍ରମଣ ପଡ଼ୋଶୀ ଦେଶ ତଥା ବିଶ୍ୱ ପାଇଁ କରୋନାର ଆଉ ଏକ ଲହରର କାରଣ ପାଲଟିପାରେ ବୋଲି WHO ସତର୍କ କରାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।